ମୁଁ ଜାଣିବାକୁ ଚାହେଁ, ସେ ହସ୍ପିଟାଲର ମର୍ଚୁରୀ ଭ୍ୟାନର ଡ୍ରାଇଭର ହଠାତ୍ ମାଧବୀ ମ୍ୟାଡ଼ାମ ପାଖକୁ ପଇସା କଲେକ୍ସନ କରିବା ପାଇଁ କେମିତି ଚାଲି ଆସିଲା? କ'ଣ ମାଧବୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି।
ମୁଁ କ'ଣ ଜାଣିଥିଲି ସିଏ ଚୋର କି ଖଣ୍ଟ? ଆଉ ସିଏ ମୋତେ ହସ୍ପିଟାଲ ପାଇଁ ଡୋନେସନ୍ ମାଗିଲା, ମୁଁ ତାକୁ ହଁ କହିଦେଇଥିଲି, ବାସ୍ ଏତିକି। ତା ଛଡ଼ା ମୁଁ ଆଉ କିଛି ବି ଜାଣିନି। ୟା ଆଗରୁ ବି ଆପଣ ତା ସାଙ୍ଗରେ ଆମକୁ ଦେଖିଛନ୍ତି, ତାର କାରଣ ବି ଇଏ, କାହିଁକି ନା ସିଏ ବହୁତ ଦିନ ଆଗରୁ ମୋ ପଛରେ ପଡ଼ିଛି, ହସ୍ପିଟାଲ ପାଇଁ କିଛି ଡୋନେସନ୍ ଦିଅନ୍ତୁ, କିଛି ଡୋନେସନ୍ ଦିଅନ୍ତୁ। ଆଉ ମୁଁ ଚିଡ଼ିକି ତାକୁ ହଁ ମାରିଦେଇଥିଲି। ସେଇଥିପାଇଁ ପରା ସିଏ ଆସିକି ଆଜି ଘରେ ହାଜର।
ମୁଁ ଏ କେସ୍ ଶୀଘ୍ର ସଲ୍ଭ କରିବି। ସେ ଜୀବନକୁ ଯେମିତି ହେଲେ ଧରିବି।
ଆପଣ ଜୀବନକୁ ଖୋଜିକି ଧରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣିଛି ସେ କୋଉଠି ଅଛି।
କୋଉଠି ଅଛି ସେ?
ସେ ଏବେ ହସ୍ପିଟାଲରେ ଅଛି। ସେ ପାରାଲାଇଜ୍ ହେଇଯାଇଛି। ମୁଁ ତାକୁ ରାସ୍ତା କଡ଼ରେ ପଡ଼ିଥିବାର ଦେଖିଲି, କିନ୍ତୁ ସେ ଏବେ କିଛି କଥା ବି କହିପାରୁନି। ମୋତେ ଲାଗୁଛି ସେ କିଛି ଗୋଟେ ଖାଇକି ତାର ଅବସ୍ଥା ଏମିତି ହେଇଛି।
ଦିଦି, ଏବେ ବୁଝିଲୁ ତ ସେ ପାଉଡର କାହା ପେଟକୁ ଯାଇଛି?
ପାରାଲିସିସ୍ ଆଟାକ୍ ଏମିତି ହଠାତ୍? ଆରେ, ଏଇ କିଛି ସମୟ ପୂର୍ବରୁ ତ ସେ ଏଇଠି ବସିଥିଲା, ଭଲରେ କଥା ବି ହଉଥିଲା। ମୁଁ ତାଙ୍କୁ ଜୁସ୍ ଆଣିକି ଦେଲି, ସେ ପିଇଲା।
ଆଚ୍ଛା, ତମେ ନିଜେ ଜୁସ୍ ବନେଇକି ଦେଇଥିଲ?
ସେ ଜୁସ୍ଟା କିଏ ବନେଇଥିଲା?
ରୁହନ୍ତୁ, ଆପଣ କିଛି କହିପାରିବେନି। ମୁଁ ଯାହାକୁ ପଚାରୁଛି ସେ ଉତ୍ତର ଦେବ। କୁହନ୍ତୁ, ଜୁସ୍ କିଏ ବନେଇଥିଲା? କିଏ କାହା ସାଇଡ୍ ନେଇକି ମୋତେ କିଛି ଲୁଚେଇବାକୁ ଚେଷ୍ଟା କରିବନି। କୁହନ୍ତୁ, କିଏ ଜୁସ୍ ବନେଇଥିଲା?
ନାଇଁ, ସେ ଜୁସ୍ ସାନମା ବନେଇଥିଲେ।
ଆପଣମାନେ ଏବେ ଏ କଥା କୁହନ୍ତୁନି। ମୋ ଭଉଣୀ ବନେଇଥିବା ଜୁସ୍ ପିଇକି ଜୀବନକୁ ପାରାଲିସିସ୍ ହେଇଯାଇଛି।
ରହ ଭିଖୁ, ସେମାନେ ସେ କଥା କହୁନାହାନ୍ତି।
ଏବେ କହିନାହାନ୍ତି, ଆଗକୁ କହିପାରନ୍ତି। ଆଙ୍କର ସେ ଗୁରୁଦେବ ଏଠିକି ଆସି କହିଲେ ମୁଁ କୁଆଡ଼େ ମୋ ନିଜ ଭଣଜାକୁ ମାରିବା ପାଇଁ ଚେଷ୍ଟା କରିଥିଲି। ଆଉ ଏବେ ଏମାନେ କହିବେ ତୁ କୁଆଡ଼େ ଜୀବନକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ। ସାର୍, ଆପଣ ନିଜେ କୁହନ୍ତୁ, ଏଇଟା କୋଉ ପ୍ରକାର ନ୍ୟାୟ?
ଜୁସ୍ କ'ଣ ତମେ ବନେଇଥିଲ?
ନା।
ତାହେଲେ ଚୁପ୍ ହେଇକି ଛିଡ଼ା ହୁଅ। ହଁ ମାଧବୀ ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଥିଲେ?
କିଛି ନାହିଁ, କହିବି ଆଉ କ'ଣ?